ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ସମସ୍ତେ ବହୁତ ଭଲରେ ଅଛୁ। ତ ଆଜିଟା ମର୍ଣ୍ଣିଂରୁ ମୁଇଁ ଭିଡ଼ିଓଟା ଷ୍ଟାର୍ଟ କରୁଛେ। ହେନ୍ତେ ତ ମୁଇଁ ବହୁତ ଦିନ ହେଲାନ ଭିଡ଼ିଓ କରି ନାଇଁ ପାରୁଥାଇ। କାଁ ହେଲା ଯେ କି ଆଇଲୁ ପୁରୀନୁ, ସବୁ କପଡ଼ା ଧୁଆ ଧୁଇ ହେନ୍ତା କରି କରିକିନି ପୁରା ପାନି ପାନି କରି ସବକରି ଦେହ ମାନେ ଏଇଟା ନସି ଯାଇଥିଲା। ମାନେ ପୁରା ଘରେ ସବକରି ମାନେ ଜର୍ ତ ନାଇଁ, ବାକି ଥଣ୍ଡା ଖାସି କେତନି କେତେ, ତ କାହାକେ ବି ଭଲ୍ ନାଇଁ ଲାଗୁଥାଇ, ତ ବିଲକୁଲ ବି ବ୍ଲଗ୍ ନାଇଁ କରିପାରୁଥାଇ ମୁଇଁ। ତ ଭାବଲି ଆଜ୍ ଟିକେ ବ୍ଲଗ୍ଟା ଷ୍ଟାର୍ଟ କରସି। ଟିକେ ସମସ୍ତଙ୍କୁ ଭଲ୍ ଲାଗଲାନ, ମେଡ଼ିସିନ୍ ମାନେ ଖାଇକରି ଏଛେନ୍ ଠିକ୍ ଅଛୁଁ, ଫିର୍ ବି ତଣ୍ଟି ବସା ମାନେ ନୁହେଁ ଯାଏ, ପୁରାପୁରି ଠିକ୍ ନୁହେଁ ହଉଁ କହୁନ୍। ଆଉ ହେନ୍ତେ ବି ଏଥର ଡେଲି ଡେଲି ବ୍ଲଗ୍ ନା କରି ନାଇଁ ହେବାର୍, କାଁ ହେଲା ଯେ କି ବାବୁ ବି ଏଥର ପୁରା ବଡ଼ ହେଇଗଲାନ ନା, ତାହାକେ ପୁରା ଆଖି ଆଖି ଦେଖିଲେ ଯାଇକରି। ଆଗେ କାଁ ହଉଥିଲା କି ଯେନେ ହେଲେ ଶୁଏଇ ଦେଲେ ଶୁଇ ପଡୁଥିଲା ବୋଲେ ନି ଲୋକର୍ କାମ କରବ ବୋଲେ ବି ହେତ୍କି ଚିନ୍ତା ନାଇଁ ଲାଗୁଥାଇ। ବାକି ଏଛେନ୍ ଯେନ୍ କେଲେ ଚଢ଼ମି, ସବୁ ଜିନିଷ୍ ନେମି ଯେନ୍ କହୁଛେ, ଟିକେ ଛାଡ଼ବ କି ନାଇଁ, ସେ ପୁରା କେନେ ଚଢ଼ି ଯାଉଛେ, କେନୁ କାଁଟା ଘିଚି ପକଉଛେ, ତ ସେଥି ଡର ଲାଗୁଛେ କି ମାନେ ଭାଇଲ୍ କାଣା ହେଇଯିବା, କାଣା ହେଇଯିବା। ତ ହେଥିଲାଗି ମା ତାକର୍ କାମ କରୁଥିବେ ବେଲେ ମୁଇଁ ପୁରା ତାର୍କେ ଧ୍ୟାନ ଦଉଛେଁ, ଆଉ ମୁଇଁ ମୋର୍ କାମ କରବି ବେଲେ ମା ପୁରା ତାର୍ ଉପରେ ଧ୍ୟାନ ଦଉଛନ୍। ତ ଯେନ୍ ଟିକେ ଟାଇମ୍ ମିଲସି ନା, ତ ସେଥି ଲାଗ୍ସି କି ହଁ, ମାନେ ଜଲ୍ଦି ଜଲ୍ଦି ନିଜର୍ କାମ ସାରି ଦେସି କହେସି ଲେଖା ଲାଗ୍ସି। ଆଉ ଭିଡ଼ିଓ କଲେ ଟିକେ କାମ ଲେଟ୍ ହେଇଯାଏସି, କାହିଁକି ସବୁ ସେଟ୍ କରୁଥିବ, କହୁଥିବ, କରୁଥିବ ବେଲେ ହଡ଼ବଡ଼ି ହଡ଼ବଡ଼ିରେ କରି ନାଇଁ ହୁଏ। ତ ହେଥିଲାଗି ବେଶୀ ବ୍ଲଗ୍ ବି ମୁଇଁ ଦେଇ ନାଇଁ ପାରବାର୍। ଏଛେନ୍ ହେନ୍ତେ ହିଁ ହେବା ଲେଖା ଲାଗୁଛେ, ଜବ୍ ତକ୍ ଇ ଟିକେ ଭଲସେ ବଡ଼୍ ନାଇଁ ହେବା, ମାନେ ଟିକେ ନିଜେ ମାନେ ଠିକ୍ ସେ ଚାଲି ଚୁଲା ନାଇଁ ଜାନବା, ମାନେ ତା ପଢ଼ାପଢ଼ି ତ ଏଛେନ୍ ଯେନେ ହେଲେ ପଢ଼ିଯିବାର ଡର ଅଛେ ନା। ତ ଏଛେନ୍ ଦିନାଦୁ ଏନ୍ତେ ହିଁ ଚାଲବା ବ୍ଲଗ୍, ମାନେ ଟିକେ ଲେଟ୍ ଲେଟ୍ରେ ଯିବା। ଡେଲି ଡେଲି ତ ଏଛେନ୍ କରି ବି ନାଇଁ ହୁଏ, ଯେହେତୁ ତାହାକେ ଏଛେନ୍ ଧ୍ୟାନ ଦେବାର ବେଶୀ ଜରୁରୀ ଏ। ତ ଆଜି ବ୍ଲଗ୍ଟା ଚାଲୁନ୍ ଷ୍ଟାର୍ଟ କର୍ମା। ତ ପୁରା ଖାଇ ଖାଇକିନି ମାନେ ସେ ମାନେ ବୁଲିକରି ଆସ୍ଲୁ ସେଇ ବାହାରର୍ ଖାନା, ତାପରେ ଫେର୍ ଆସ୍ଲୁ କି ପୁରା ଦୁଇଟା ତିନିଟା ଭୁଜି ଥିଲା, ତ ପୁରା ସେ ତେଲ୍ ମସଲା ଖାଇ ଖାଇ ଅସ୍କଟ ଲାଗୁଛେ, ଆଉ ଉପର ସେ ମୁହଁ ମାନେ ବି ସବକରି ଜରୁଆ ଜରୁଆ ଲାଗୁଛେ। ତ ଟିକେ ଭାବଲି କିଛି ସିମ୍ପଲ୍ ଆଜକା ବନାମି, ପଖାଲ ଟିକେ ବନାମି ଭାବୁଥିଲି, ବାକି ଫେର୍ ଥଣ୍ଡା ଯେନ୍ତା ହେଇଛେ ସବକୁ, ଆଉ ଟିକେ ଥଣ୍ଡା ବି ଲାଗୁଛେ ଏଛେନ୍। ମଝିରେ ପୁରା ଗରମ ଲାଗୁଥିଲା କେତେ ନି କେତେବେଲେ, ଖାଲି ଆମେ ପଖାଲ ଖାଇଲୁ 2-3 ଦିନଟେ। ତାପରେ ଏଇଟା ଫେର୍ ଟିକେ ଥଣ୍ଡା ଲାଗୁଛେ ବେଲେ ଭାବଲି ନାଇଁ, ପଖାଲ ନାଇଁ କରେ, ସବକରି ଦେହ ମାନେ ବି ଭଲ୍ ନାଇଁନ, ଭାତ କରିବି। ବାକି ବହୁତ ସିମ୍ପଲ୍ ସିମ୍ପଲ୍ ଡିଶ୍ ମାନେ ଆଜ୍ ବନାମି, ଯେନ୍ତା କି ମୁହଁକେ ଖାଇବାର୍କେ ଭଲ୍ ଲାଗ୍ବା। ଆଉ ସେ ତେଲ୍ ମସଲା ଖାଇ ଖାଇ ପୁରା ବହୁତ ହି ଅସ୍କଟ ଲାଗଲାନ। ତ ଚାଲୁନ୍, ମୁଇଁ କାଣା କାଣା ବନଉଛେ ଯେ ଆପଣମାନଙ୍କୁ ଦେଖଉଛେଁ। ତ ଫାଷ୍ଟ ମୁଇଁ ତ ଚାହା ଟିକେ ବସେଇଛେଁ, କାଏଁଯେ କି ମାନେ ହେନ୍ତା ତ ମୁଇଁ ଚାହା ବେଶୀ ନାଇଁ ପିଇସି। ଏଇଟା ଅଦା ଟିକେ ପକେଇ ଦଉଛେଁ, ଆଉ ଏଇଟା ଲବଙ୍ଗ ଇଲାଇଚି ଟିକେ ବି ପକେଇ ଦେଇଛେଁ, ଭଲ୍ ଲାଗ୍ବା ବୋଲି। ମାନେ ଏଛେନ୍ ଥଣ୍ଡା ଲାଗିନା ଟିକେ ଚାହା ପିଇଲେ ଭଲ୍ ଲାଗୁଛେ ସକାଲୁ ସକାଲୁ, ନାଇଁ ତ ମତେ ସକାଲୁ ଚାହା ବିଲକୁଲ ବି ଭଲ୍ ନାଇଁ ଲାଗେ। ମାନେ ସନ୍ଧ୍ୟାରେ ଭେଲ୍ ପିଇ ବି ଦେସି, ସକାଲୁ ମୁଇଁ କେଭେ ବି ନାଇଁ ପିଏ। ଲେକିନ୍ ଏଛେନ୍ ଯେନ୍ତା ଲାଗୁଛେ ଦେହଟା, ଟିକେ ଚାହା ଟିକେ ପିଇଲେ ମାନେ ଫ୍ରେଶ୍ ଲାଗୁଛେ, ତାପରେ ବାକି କାମ କରବାରେ। ଏଟା ଭାତ ପାଏନ୍ ବି ବସେଇଛେଁ, ନାସ୍ତା କରି ସାରିଲେ ରନ୍ଧାବଢ଼ାଟା କର୍ମି, ଯାଉଛେଁ କାଟି ବାଛି ଦେମି ଭାବୁଛେଁ। ଭାତ ପାଏନ୍ ତ ବସେଇ ଦେଲିନ, ତ ଭାତ କରବି ଆଜକା, ଆଉ କୁଲୁଥ୍ ଦାଇଲ୍ ଟିକେ କର୍ମି ଭାବୁଛେଁ, ଭଲ୍ ଲାଗ୍ବା ଏନ୍ତା ମୁହଁକେ ଖଟା ଖଟା କୁଲୁଥ୍ ଦାଇଲ୍, ଆଉ ଶୀତ ମାସର କୁଲୁଥ୍ ଦାଇଲ୍ ଭଲ୍ ବି ଲାଗ୍ସି। ତ କୁଲୁଥ୍ ଦାଇଲ୍ ଟିକେ କର୍ମି, ଆଉ ତାର୍ ସାଙ୍ଗେ ଆଲୁ ଚିଟକା। ଆଲୁ ଚିଟକା ତ କମ୍ପଲସରି ଏ। କୁଲୁଥ୍ ଦାଇଲ୍ କରବେ ବେଲେ ଆମର୍ ଘରେ ଆଲୁ ଚିଟକା, ଆଲୁ ଭଜା ହିଁ ପସନ୍ଦ କରସନ୍। ଆଉ ବାବୁ ଲାଗି ତ ହେନ୍ତେ ସବୁଦିନ ଆଲୁ ଚିଟକା ନାଇଁ ତ ଆଲୁ ଭଜା କରସି, ତ ଆଜ୍ ସବକରି ଲାଗି କରବି। ଆଉ ଏଇଟା ଏଇନା ଟିକେ ଶାଗ୍ ଧୁଇକିନା ରଖିଛେଁ, ଦିଶୁଛେ କି ନାଇଁ ଯେ, ହଁ, ମାନେ ଫ୍ରେଶ୍ ଶାଗ୍ ଆସିଥିଲା ସକାଲୁ, ଭାଜି ଶାଗ୍, ତ ହେଟା ମା ଘିନିଛନ୍। ମୁଇଁ ତ ଉଠି ବି ନାଇଁ ଥାଇ, ମତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଇ। ତ ମା ହେଟା ଘିନିଛନ୍, ତ କାଟି ବାଛି କରି ଧୁଇ ଦେଇଛେଁ ଟିକେ, ମାନେ ଆଘ ଧୁଇ ଦେଲେ ଠିକ୍ ହେସି, ମାଏଟ୍ ମୁଟା ଯାହା ଥିବା ପଲେଇ ଯିବା ବୋଲି। ହେଟା ସକାଲୁ ଉଠଲି କି ପହଲା ଶାଗ୍କେ କାଟି କରି ଧୁଇ ଦେଇଛେଁ। ତ ଶାଗ୍ ଟିକେ ରାନ୍ଧମି। ଆଉ ଏଇଟା ଦେଖୁନ୍ କେତେ ମୁନଗା, ଏଇଟା ତ ଅଧା ହେଇଗଲାନ, ରାନ୍ଧଲିନ ଥରେ ଅଧେ। ବହୁତଟେ ମୁନଗା, ମାନେ ପାଖର ପାଖର ଦୁଇ ଘର ଦେଇ ଦେଇଛନ୍ ମୁନଗା, ପୁରା କେତେ ନି କେତେଟେ। ଇ ଫେର୍ ନାଇଁ ଜାନି ଘିନିକିନା ଆନି ଆସିଲେ କେତେ ମୁନଗା। ମୁଇଁ କହିଲି, କାହିଁ ଆନୁଥିଲ, କେତେଟେ ମୁନଗା ଦେଇଛନ୍? ତ ସେ କହିଲେ, ମୁଇଁ ଥୋଡ଼ି ନା ଜାନିଛେ ମୁନଗା ଦେଇଛନ୍ ବୋଲି, ମତେ କହେବାର୍ କଥା କହିଲେ। ତ ମୁଇଁ ବି ନାଇଁ କହି, ତ ସେ ବି ଘିନି ଆନିଛନ୍। ଫେର୍ ସେମାନେ କହୁଥିଲେ, ଆସ ନେଇଯିବ। ଆମେ କହିଲୁ, ନାଇଁ, ବହୁତଟେ ମୁନଗା ଅଛି, ରଖ, ଖାଇ ସାରସୁଁ ପହଲା, ନା ବେଶୀ ଦିନ ରହିଲେ ମୁନଗା ମାନେ ଶୁଖି ବି ନାଇଁ ଯାଏସି କେଁ। ତ ହେଥିଲାଗି ଫେର୍ ଏଟା ମୁନଗା ମାନେ ଯାଉଛେ ଦିନେ ଅଧେ ରାନ୍ଧଲି ନ, ତ ଭାବଲି ଆଜ୍ ଟିକେ ଭଜା କରବି, କୁଲୁଥ୍ ଦାଇଲ୍ ଟିକେ ଭଜା କଲେ ତାୱା ଭଜା ଭଲ୍ ଲାଗ୍ବା। ତ ଠିକ୍ ଅଛେ, ମୁଇଁ ସବୁ କାଟି କୁଟା ଦେସି, ଆର୍ ରାନ୍ଧଲା ବେଲେ ଫେର୍ ଆପଣମାନଙ୍କର ସାଙ୍ଗେ ଭେଟ୍ ପଡୁଛେ। ନାସ୍ତା ବି ଯାଏସି ଟିକେ କରି ପକାମି।
ତ ମୁଇଁ ଇଟା ନା କାଲ୍ନୁ ବତରେଇ କରି ରଖିଥିଲି, ଇଟା ଗଜାମୁଗ୍ ଆଉ ଚନା କରିକିନା ଇଟା ବତରେଇ ଦେଇଥିଲି। ତାପରେ ପାଏନ୍ କାଢ଼ି କରି ଇଟା କାଢ଼ି ଦେଇଥିଲି। ପୁରା ଦେଖୁନ୍, ପୁରା ମସ୍ତ ଗଜା ହେଇଯାଇଛେ। ତ ଇଟା ଆଜ୍ ନାସ୍ତା କର୍ମି। ତ ଇଟା ସବୁ ଟିକେ ମିଶେଇ ମୁଶା କରି ବଢ଼ିଆ ସେ ଚାଟ୍ ଲେଖେ ବନେଇ ଦଉଛେଁ, ଖାଏବି। ଭଲ୍ ଲାଗ୍ସି ସକାଲୁ ସକାଲୁ କେବେ କେନ୍ତା ଲାଇଟ୍ ନାସ୍ତା କଲେ।
ମା କହିଲେ, ହେଲାନ କାନି କାଢ଼ି ଦେବୁ କହିଲେ। ମୁଇଁ କହିଲି, ହଁ ଗୋ ମା, ମୁଇଁ ତ ସକାଲୁ ବାବୁ ସାଙ୍ଗେ ଥିସି ଆଉ ସୋର୍ ନାଇଁ ପଡ଼େ, ଆଉ ତମେ ସୋର୍ କରବ କହିଲି। ହଁ କହିଲେ, ସେ ବି ଭୁଲିଗଲେ, ମୁଇଁ ବି ଭୁଲିଗଲି। ହେଁ। ତାପରେ ଫେର୍ ଏତ୍କେ
ଦେଖିଲା ବେଲେ ଘର ଗୋଟେ ବି ଟୁକେଲ୍ ମାନେ ରହୁଛନ୍ ବୋଲିକରି ଦୁଇ ପଇସା ହେବା ବୋଲି ଦେଇଛନ୍।
ହଁ।
ଆଉ ଏମାନେ ନାଇଁ ରହିଲେ ରହିବେ ମାନେ ନାଇଁ ପଲାବେ।
ନାଇଁ ପଲାବେ।
ହେତେ ହେତେ ଟଙ୍କା
ହେଇଟା ତ।
କିଛି ନାଇଁ କରବା, ପିଲା କିଛି ନାଇଁ କରବା।
କରବେ କେଁ? ହେନ୍ତା ଭଲ୍ ନାଇଁ ପଡ଼ବାର୍ କହ, ହଁ।
ପହଲା ଏଇଟା ମୁଇଁ କୁଲୁଥ୍ ଦାଏଲ୍କେ ଯାଉଛେଁ ସିଝେଇ ଦେମି। ଇଟା ବାଇଗଣ ଟିକେ, ସିମ୍ ଟିକେ ଆଉ ମୂଲା ଟିକେ ବି ଥିଲା, ତ ଦେଇ ଦେଇଛେଁ। ଆଉ ମୁନଗା ମୋର୍ ସିଝି ଗଲାନ, ଏଟାକେ ସିଝେଇ ଦେମି। ଆଉ ଏଇଟା ଶାଗ୍ ବି ଧୁଇ ଦେଇଛେଁ। ତ ପହଲା ଏଇଟା ଶାଗ୍କେ ରାନ୍ଧି ଦଉଛେଁ ମୁଇଁ। ତ ଇଟା ମୁନଗା ଯେନ୍ ସିଝେଇଥିଲି, ସେଥି ଇଟା ଚାଉଲ୍ ଗୁଣ୍ଡା ଟିକେ, ନୁନ୍ ଟିକେ, ହଲ୍ଦି ଟିକେ, ଆଉ ଇଟା ବେସର ବଟା ଟିକେ, ମାନେ ସୁର୍ଷୋ ବଟା କହୁନ୍, ଦେଇ ଦେଇଛେଁ। ଟିକେ ଦେଲେ ଭଲ୍ ଲାଗ୍ସି ସୁର୍ଷୋ ବଟା ଏନ୍ତା ମୁନଗା ଭଜାଥି। ତାୱା ଭଜା ପ୍ରାୟ ଥି ଦେଲେ ଭଲ୍ ଲାଗ୍ସି। ତାପରେ ଏଇଟା ମିର୍ଚା ପାଉଡର ବି ଟିକେ ଦେଇ ଦଉଛେଁ। ବାବୁ ତ ନାଇଁ ଖାଏ ମୁନଗା ଭଜା, ତ ଆମର୍ ଲାଗି ବନଉଛେଁ, ତ ମିର୍ଚା ଦଉଛେଁ। ନାଇଁ ତ ଆଜକାଲି ମୁଇଁ ପ୍ରାୟ ଜିନିଷ୍ ଥି ଆଉ ମିର୍ଚା ନାଇଁ ଦେବାର୍, ମିର୍ଚା ଭୁଲି ଗଲୁନ କହୁନ୍ ଖାଇବାକେ। ଯାହାକେ ଦରକାର କଞ୍ଚା ମିର୍ଚା ଚିଟକି କରି ଖାଏସୁଁ। ତ ମୋର୍ ଶାଗ୍ ବି ରେଡ଼ି ହେଇଗଲାନ, ବାକି ବହୁତଟେ ପାଏନ୍ ବାହାରୁଛେ ବେଲେ ବେଶୀ ସିଝିଯିବା କହିଲି, ଆଉ ଏନ୍ତା ତରା ତରା କରିଦଉଛେଁ, ପାଏନ୍ଟା ମରିଯିବା ଯେନ୍ତା। ଆଉ ଏଇଟା ମା ଆଲୁ ପିଆଜ ଆନିଥିଲେ, ତ ରଖିଦେବି। ଏଇଟା ତାଜା ଧନିଆ ପତର୍ ଟିକେ ମଗେଇଥିଲି, କୁଲୁଥ୍ ଦାଏଲ୍ ଥି ଦେଲେ ଭଲ୍ ଲାଗ୍ସି। ଏଇଟା ତାୱା ଥି ମୁନଗା ଭଜା ବି ବସେଇଦେଲିନ। ତ ମୋର୍ କୁଲୁଥ୍ ଦାଏଲ୍ ବି ଇଟା ସିଝିଗଲାନ। ମୁଇଁ ଏଥି ଗୁଟା ଗୁଟା ପାତଲଘଣ୍ଟା ବି ପକେଇ ଦେଇଥିଲି, ଏନ୍ତା ପକେଇଦେଲେ ଠିକ୍ ହେସି, ମାନେ ଜଲ୍ଦି ହେଇଯାଏସି। ଆଉ ଏଇଟା ଆଲୁ ବି ପକେଇ ଦେଇଥିଲି, ଆଲୁ ଭର୍ତ୍ତା କର୍ମି ବାବୁ ଲାଗି, ସବକରି ଲାଗି କରବି କହୁନ୍, ବାବୁ ଲାଗି କରସି ବେଲେ ସବକରି ଲାଗି କରିଦେସି। ଆଉ କୁଲୁଥ୍ ଦାଏଲ୍ ଥି ଆଲୁ ଭର୍ତ୍ତା ଆମକୁ ଭଲ୍ ବି ଲାଗ୍ସି ଖାଇବାର୍କେ। ମୋର୍ ମୁନଗା ଭଜା ବି ପୁରା ବଢ଼ିଆ ରେଡ଼ି ହେଇଗଲାନ, ପୁରା ଲାଲ୍ ଲାଲ୍ ହେଇଗଲାନ। ଭଲ୍ ଲାଗ୍ସି ଏନ୍ତା ତାୱା ମୁନଗା ଭଜା, କେତେ ସବୁଦିନ ସେ ଝୋଲ୍ ଖାଏବ, କେତନି କେତେ ମୁନଗା। ତ ଏଇଟା ମୁଇଁ ପହିଲା ଦାଏଲ୍କେ ପରଜି ଦଉଛେଁ, କୁଲୁଥ୍ ଦାଏଲ୍କେ। ଏଟା ଲେସୁନ୍ ମିର୍ଚା ଟିକେ ଦେଇ ଦେଇଛେଁ। ଆଉ ଏଇଟା ପାତଲଘଣ୍ଟା ଦେଖୁନ୍, ଘାଏକେ ପୁରା ବିଲି ଗଲା, ସିଝି ଯାଇଥିଲା ଯେହେତୁ, ନାଇଁ ତ ଟିକେ ଟାଇମ୍ ଲାଗ୍ସି। ହଡ଼ବଡ଼ି ଥି ଏନ୍ତା କଲେ ଠିକ୍ ହେସି। ମୁଇଁ ପ୍ରାୟ ଏନ୍ତା ହିଁ କରସି, ହଡ଼ବଡ଼ି ବୋଲି ନାଇଁ, ମତେ ସିଝେଇ ଦେଲେ ଠିକ୍ ସୁବିଧା ଲାଗ୍ସି, ଜଲ୍ଦି ସେ ହେଇଯାଏସି। ଆଉ ଗୁଟା ଗୁଟା ବି ନାଇଁ ଥାଏ, ପୁରା ବଢ଼ିଆ ବିଲି ଯାଏସି। ଦେଖୁନ୍, ହେଇଗଲାନ। ଆଉ ଏଇଟା ଧନିଆ ପତର୍ ଟିକେ କାଟିକିନା ପକେଇ ଦେଇଛେଁ। ଏଇଟା ରାସନ ସାମାନ ଟିକେ ରଖି ଦଉଛେଁ ମୁଇଁ। ହେଇଗଲାନ 2-3 ଦିନ ଆନବାର୍, ବାକି ମତେ ଭଲ୍ ନାଇଁ ଲାଗୁଥାଇ ବେଲେ ନାଇଁ ରଖି ପାରୁଥାଇନ, ମାନେ ଭଲ୍ ନାଇଁ ଲାଗୁଥାଇ ବେଲେ ଦୁର୍ବଳ ଦୁର୍ବଳ ଲାଗୁଥାଏ, ଟିକେ କାମ କରିଦେଲେ ବି ଥକା ଥକା ଲାଗୁଥାଏ ବେଲେ ନାଇଁ ରଖୁଥାଇନ, ଥାଏନ ପଡ଼ିଥାଏ। ତ ଏଇଟା ରଖି ରୁଖା ଦେସି ଭାବଲି। ତ ଏଇଟା ଆଲୁକେ ମୁଇଁ ଚଟକିକିନା ରଖିଦେଇଥିଲି, ଖାଲି ଆଲୁ ଭର୍ତ୍ତା ଟିକେ ମୋର୍ କଲେ ସରଲା ରନ୍ଧା ବଢ଼ା। ତ ଏଇଟା ନୁନ୍ ଟିକେ ଆଉ ଜିରା ପାଉଡର ଟିକେ ହେଇଥି ଚିଟକି ଦଉଛେଁ, ଭଲସେ ସବୁଆଡ଼େ ହେଇଯିବା ବୋଲି। ଆଉ ତାପରେ ଆଲୁ ଭର୍ତ୍ତା ଟିକେ ଯାଉଛେଁ କରିଦେମି। ତାପରେ ବାବୁକେ ବି ଉଠାମି ଆଉ ଗଧାବାର୍ ଅଛେ। ପହିଲା ତାର୍ କପଡ଼ା କେତେଟା ଅଛେ କାଚିଦେମି ଟିକେ। ଆଉ ତାପରେ ମୁଇଁ ବି ଟିକେ ଗାଧି ପକାବି। ମୁଇଁ ନୁହେଁ ଗାଧେ, ଥଣ୍ଡା ହେଲାନୁ ବେଶୀ ଗାଧବାର୍ ବି ନାଇଁ କହୁନ୍, ହେନ୍ତେ ଟିକେ ମାନେ ଧୁଆ ଧୁଇ ହେଇକିନା ଆସୁଛେଁ। କାଏଁଯେ କି ଗାଧି ଦେଲେ ନା, ଯେନ୍ ଦିନ ଗାଧି ଦଉଛେଁ ଫେର୍ ଥଣ୍ଡାଟା ବଢ଼ି ଯାଉଛେ ମୋର୍, ହେଥିଲାଗି ଭଲସେ ନାଇଁ ଗାଧବାର୍। ତ ଏଇଟା ବାବୁର୍ କପଡ଼ା ମାନେ ଥିଲା, ଯାଉଛେଁ ବତରେଇ ଦେମି ଆଉ କାଚି କୁଚା କରି ଗାଧି ପକାବି, ତାପରେ ବାବୁକେ ବି ଗଧାମି।
ତାପରେ ଏଇଟା ସନ୍ଧ୍ୟା ଟାଇମ୍ର ଭିଡ଼ିଓ ଏ ସାଙ୍ଗମାନେ। ତ ଏଇଟା ମୁଇଁ ଲଦା ପିଠା ଗୁଟେ ବନଉଛେଁ, ଆଉ ଏଇଟା ବିରି ଟିକେ ବାଟିକିନା ରଖିଥିଲି। ଏଇଟା ସବୁ ପିଆଜ ପୁଜି ଧନିଆ ପତର କାଟିକିନା ଲଦା ପିଠାଟେ ବନାମି। ଆଉ ଏଇଟା ଟମାଟର ଆଉ ଧନିଆ ପତରର ଚଟନି ବନାମି, ଭଲ୍ ଲାଗ୍ବା ମୁହଁକେ। କେତେ ସେ ରୁଟି ବି ଖାଇବାର୍କେ ମନ୍ ନାଇଁ ଲାଗ୍ବାର୍ ମୁହଁ ମାନକେ, ତ ଏଇଟା ଟିକେ ବନାଲେ ଭଲ୍ ଲାଗ୍ବା ଭାବଲି। ଆଉ ଏଥିର୍ ସାଙ୍ଗେ ଆଜିର୍ ଭିଡ଼ିଓକେ ବି ମୁଇଁ ଏଣ୍ଡ କରୁଛେଁ ସାଙ୍ଗମାନେ। ଆଶା କରୁଛେଁ ଭିଡ଼ିଓଟା ଭଲ୍ ଲାଗିଥିବା ବୋଲି। ଯଦି ଭିଡ଼ିଓଟା ଭଲ୍ ଲାଗିଥିବା ତାହେଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ଯିଏ ବି ଚ୍ୟାନେଲରେ ନୂଆ ଅଛନ୍, ଚ୍ୟାନେଲକେ ସବସ୍କ୍ରାଇବ୍ କରିଦେବେ। ଠିକ୍ ଅଛେ ସାଙ୍ଗମାନେ, ରହିଲି, ଫେର୍ ଭେଟମା ଗୋଟେ ନୂଆ ଭିଡ଼ିଓ ସାଙ୍ଗେ। ଫେର୍ ନେକ୍ସଟ ବ୍ଲଗ୍ ଏଭେ ଆଇବା, ମୁଇଁ ତ କିଛି କହି ନାଇଁ ପାରବାର୍, କାଏଁଯେ କି ମତେ ଟାଇମ୍ ବି ନାଇଁ ହେବାର୍। ଦେଖିକରି ଜଲ୍ଦି ସେ ଜଲ୍ଦି ବ୍ଲଗ୍ ଆନମି ଆପଣମାନଙ୍କର ଲାଗି। ଠିକ୍ ଅଛେ, ରହିଲି, ବାଏ, ଟେକ୍ କେୟାର।